ଈଶ୍ୱର ସତରେ ଆମକୁ ମିଳନ୍ତି କି?
ଈଶ୍ୱରଙ୍କ ବିନା ଆଉ କିଛି ପ୍ରାପ୍ତିର ଆଶା ହିଁ ନାହିଁ। ଆଉ ଯାହା ବି କିଛି ଆମେ ପାଉଛେ ବୋଲି ଭାବୁଛେ ଜୀବନରେ, ସେସବୁ ପ୍ରାପ୍ତି ନୁହଁ। କେବଳ ଈଶ୍ୱର ହିଁ ଆମେ ପ୍ରାପ୍ତି କରିପାରିବା ଜୀବନରେ, ତାଙ୍କ ଛଡ଼ା ଅନ୍ୟ କିଛି ପାଇବାର ନାହିଁ।
କେମିତି ପ୍ରାପ୍ତି କରିବା ଈଶ୍ୱରଙ୍କୁ?
ଈଶ୍ୱର ଆମ ସହିତ, ଆମ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ରାଦର କହିବାକୁ ଗଲେ ଆମେ ଈଶ୍ୱରଙ୍କ ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ଆମେ ଯେଉଁଠି ରହିଛେ, ଯେଉଁ ସଂସାର ଭିତରେ ରହିଛେ, ଯେଉଁ ସମାଜ ଭିତରେ ରହିଛେ, ଯେଉଁ ପରିବାର ଭିତରେ ରହିଛେ, ଏସବୁ ହେଉଛି ସବୁକିଛି ଶିବମ, ସବୁକିଛି ହେଉଛି ଈଶ୍ୱରମୟ, ସବୁକିଛି ହେଉଛି ଭଗବତମୟ। ଯେତେବେଳେ ଆମର ବ୍ୟକ୍ତିଗତ ଜୀବନ, ଆମର ସାଂସାରିକ ଜୀବନ ଏବଂ ଆମର ସାମାଜିକ ଜୀବନ ଯେତେବେଳେ ଈଶ୍ୱରଙ୍କ ସହିତ ଅଙ୍ଗାଙ୍ଗୀ ହେଇଯିବ, ସେତେବେଳେ ସବୁକିଛି ଈଶ୍ୱରମୟ ହେଇଯିବ।
ଯଦି କାହା ମନରେ କିଛି ଦ୍ୱନ୍ଦ୍ୱ ଅଛି, ଆପଣ ପଚାରି ବୁଝିପାରିବେ।
ମୁଁ ପୁଷ୍ପରେଣୁ ରଥ, ଜୟଦେବ ବିହାରରୁ ଆସିଛି। ମୋର ପ୍ରଶ୍ନ ହେଲା, ସଂସାର ଭିତରେ ରହି ଈଶ୍ୱରଙ୍କୁ ପାଇବାର ବାଟଟି କ'ଣ?
ସଂସାର ଏବଂ ଈଶ୍ୱର ଏଇ ଦୁଇଟା ଆମେ ଅଲଗା ଅଲଗା ବୋଲି ଭାବି ନେଇଛେ। ଈଶ୍ୱର କ'ଣ? ଯେତେବେଳେ ଆମେ ପୂଜା ଘରେ ବସି ପୂଜା ଅର୍ଚ୍ଚନା କରୁଛେ, ସେତେବେଳେ ଈଶ୍ୱର ଅଛନ୍ତି। ଯେମିତି ପୂଜା ଘର ବନ୍ଦ କରିକି ଏରୁଣ୍ଡି ଡେଇଁକି ଆମେ ପଳେଇ ଆସିଲେ, ତାପରେ ସଂସାର ଭିତରେ ଆମେ ପ୍ରବେଶ କଲେ। ଏହା ଆମର ସାଧାରଣତଃ ଧାରଣା ଥାଏ। ମା' ମାନେ ଯେତେବେଳେ ଆପଣ ସନ୍ଧ୍ୟାବେଳେ ତୁଳସୀରେ ସଞ୍ଜ ଦୀପ ଦେଉଛନ୍ତି, ସେ ସଞ୍ଜ ଦୀପ ଦେଲାବେଳେ ସେ ଆପଣ ଈଶ୍ୱର ଆରାଧନା କରୁଛନ୍ତି। କିନ୍ତୁ ସନ୍ଧ୍ୟା ଦେଇ ସାରିଲା ପରେ ଯେତେବେଳେ ପିଲାଙ୍କୁ ପାଟି କରୁଛନ୍ତି କି ସ୍ୱାମୀଙ୍କ ସହିତ ଝଗଡ଼ା କରୁଛନ୍ତି, ସେତେବେଳେ ଈଶ୍ୱର କୁଆଡ଼େ ଗଲେ? ତାମାନେ କ'ଣ ସେଇ ମୁହୂର୍ତ୍ତରେ ଈଶ୍ୱର ଥିଲେ, ତାପରେ ଈଶ୍ୱର ରହିଲେନି? ବାବା ଗୋଟେ ଅତି ସୁନ୍ଦର ଉଦାହରଣ ମାଧ୍ୟମରେ ଏଇଟାକୁ ବୁଝେଇଛନ୍ତି ଆମକୁ। ଧରନ୍ତୁ ଆପଣଙ୍କୁ ଚା କପେ ଆଣି ଦିଆଗଲା, ଚା ଏବଂ ଚା ପାଖରେ ସୁଗାର ଚିନି ରହିଛି। ବର୍ତ୍ତମାନ ଆପଣ ଚା ଆପଣଙ୍କ ପାଖରେ ଅଛି, ଚିନି ମଧ୍ୟ ଅଲଗା ଭାବରେ ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ ଆପଣ ଚା ଟିକେ ପିଇବେ, ତାପରେ ରଖିଦେବେ, ଚିନି ଟିକେ ପାଟିରେ ପକାଇଦେବେ, ତାପରେ ଆଉ ଟିକେ ଚା ପିଇବେ, ତାପରେ ଆଉ ଟିକେ ଚିନି ପାଟିରେ ପକାଇଦେବେ। ଚାଟା ଭଲ ଲାଗିବ ଆପଣଙ୍କୁ? କାହିଁକି? ସେଇ ଚା ହିଁ ଆପଣ ପିଉଛନ୍ତି, ଚା ଚିନିକୁ, କିନ୍ତୁ ଚା ଆଉ ଚିନିକୁ ଅଲଗା ଅଲଗା ଭାବରେ ଖାଉଛନ୍ତି, ଯାହାଦ୍ୱାରା କି ଆପଣ ଚାର ମଧୁରତାଟା ଆପଣ ପାଇପାରୁନାହାନ୍ତି। ବର୍ତ୍ତମାନ ମଧୁରତା ପାଇବା ପାଇଁ କ'ଣ କରିବେ? ଚିନି ଚାମଚ ନିଅନ୍ତୁ, ଚାରେ ପକାନ୍ତୁ, ଭଲକରି ଫେଣ୍ଟି ଦିଅନ୍ତୁ, ତାପରେ ଚା ପିଅନ୍ତୁ, ଚାର ମଧୁରତା ଆପଣ ପାଇପାରିବେ। ଚା ହେଉଛି ସଂସାର ଏବଂ ଚିନି ହେଉଛି ଈଶ୍ୱର। ଆପଣ ଈଶ୍ୱର ରୂପକ ଚିନିକୁ ସଂସାର ରୂପକ ଚାରେ ଟିକେ ମିଶାଇ ଦିଅନ୍ତୁ, ଈଶ୍ୱରଙ୍କୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ ନିଜ ସଂସାର ଭିତରେ, ମଧୁରତା, କେବଳ ପ୍ରେମ, କେବଳ ଆନନ୍ଦ ହିଁ ଆନନ୍ଦ ରହିଛି।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ପ୍ରତ୍ୟେକଟି ମଣିଷ ଭିତରେ ଈଶ୍ୱର ବାସ କରନ୍ତି। ମୋ ଭିତରେ ବି ଅଛନ୍ତି, ତାଙ୍କ ଭିତରେ ବି ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଯଦି ପ୍ରତ୍ୟେକଟି ମଣିଷ ଭିତରେ ଈଶ୍ୱର ବାସ କରୁଛନ୍ତି, ତାହେଲେ ସଂସାରକୁ ଆଣି ଈଶ୍ୱରଙ୍କ ସହିତ କାହିଁକି ଭିତରକୁ ପଶେଇବା? ଆମେ ଈଶ୍ୱରଙ୍କ ସହିତ ସଂସାରକୁ କାହିଁକି ଆଗକୁ ନ ନେଇପାରିବା?
ହଁ, ମୁଁ ତ ସେଇଆ କହୁଛି। ଆପଣଙ୍କର ସଂସାରକୁ ଆପଣ ଈଶ୍ୱରମୟ କରିଦିଅନ୍ତୁ, ତାହେଲେ ସବୁକିଛି ଈଶ୍ୱରୀୟ ହିଁ ହେଇଯିବ। ଦେଖନ୍ତୁ ଆପଣ, ଆମର ଗୋଟେ ପରିବାର ଅଛି, ମୁଁ ଗୋଟେ ବ୍ୟକ୍ତି ଭାବରେ ମୁଁ ଈଶ୍ୱରଙ୍କ ସହିତ ମୋର ସିଧାସଳଖ ସମ୍ପର୍କ ମୁଁ ଯୋଡ଼ିପାରିବି। ମୁଁ ଜପ କରିପାରିବି, ତପ କରିପାରିବି, ସେବା କରିପାରିବି, ନାମ ସ୍ମରଣ କରିପାରିବି, ଧ୍ୟାନ କରିପାରିବି, କିଛି ଭଗବତ ଗୀତା, ବେଦ, ଉପନିଷଦ, ଭାଗବତ ପଢ଼ିପାରିବି। ଏସବୁ ମାଧ୍ୟମରେ ମୁଁ ଈଶ୍ୱରଙ୍କ ସହିତ ସମ୍ପର୍କ କରିପାରିବି। କିନ୍ତୁ ଯେତେବେଳେ ମୁଁ ଗୋଟେ ପରିବାର ଭିତରେ ବାପା, ମା, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ରହୁଛନ୍ତି, ସେଠି କ'ଣ ହୁଏ? ମୋତେ ମୋର ପ୍ରେମ ଏବଂ ମୋର ସାଧନାକୁ ଆହୁରି ଶାଣିତ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳେ। କାରଣ ଆମେ ଯେତେବେଳେ 5-6 ଜଣ ଲୋକ ରହୁଛୁ, ଆମ ସମସ୍ତଙ୍କର ମନୋଭାବ, ଚିନ୍ତାଧାରା ଏକ ପ୍ରକାର ନୁହଁ। ସେଇଠି ମୋତେ ଯେତେବେଳେ କିଏ ମୋ ବାପା ମୋତେ ପାଟି କଲେ, ସେତେବେଳେ ମୁଁ ଯଦି ତାଙ୍କୁ କିଛି ଜୋର କରି କହିଦେବି, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ଭିତରେ ଥିବା ଈଶ୍ୱର ମୋତେ ବାଧା ଦେବେ। ବାପାଙ୍କୁ କାହିଁକି ଜବାବ ଦେଉଛୁ? ତୁ ତ ତାଙ୍କ କୋଳରେ ବଢ଼ିଛୁ, ତୁ ଆଜି ବଡ଼ ହେଇଗଲୁ ବୋଲି ତୁ ବାପାଙ୍କୁ ଜବାବ ଦେଇଦେବୁ? ମୋତେ ମୋ ଭିତରେ ଥିବା ଈଶ୍ୱର, ଯାହାକୁ ବିବେକ ବୋଲି କୁହାଯାଏ, ଶୁଦ୍ଧ ଓଡ଼ିଆରେ ତାକୁ ବିବେକ ବୋଲି କୁହାଯାଏ, ଯାହା ଆମ ସମସ୍ତଙ୍କ ଭିତରେ ରହିଛି। ତେଣୁ ଗୋଟେ ପରିବାର ଯେତେବେଳେ ମିଶିକିରି ଏ ସାଧନା କରେ, ସମସ୍ତେ ମିଶିକି, ଭଗବାନ କୁହନ୍ତି ସହ ଭଜନ ସହ ଭୋଜନ। ପରିବାରର ସଦସ୍ୟମାନେ ସବୁବେଳେ ଏକାଠି ମିଶିକି ଖାଇବା କଥା। ଦିନବେଳେ ତ ସୁବିଧା ହେଉନି, ଆମେ କୁଆଡ଼େ ଅଫିସକୁ ପଳାଉଛେ, କାମରେ ପଳାଉଛେ, କିନ୍ତୁ ଯେତେବେଳେ ରାତିରେ ଫେରୁଛେ, ଅନ୍ତତଃ ପରିବାରର ସମସ୍ତେ ଏକାଠି ଯେତେବେଳେ ଭୋଜନ କରିବା, ଆମ ଭିତରେ ପ୍ରେମ ଏବଂ ଆମ ଭିତରେ ଯେଉଁ ସହାନୁଭୂତି, ଏଇଟା ନିଶ୍ଚିତ ଭାବରେ ବଢ଼ିବ। ଆମର ପାରିବାରିକ ସହାବସ୍ଥାନ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରୀତ କରିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।